ଦେଖନ୍ତୁ, ବିଜେପିର ଗଡ଼ ଏଇଟା ନୁହଁ। ଏଇଟା ହେଉଛି ଏ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଫେଭରରେ ରହିଆସିଛି। ଅତୀତ ଦିନରେ ମାନସ ମଲ୍ଲିକ ଏଠୁ ଜିତିଥିଲେ। 90 ମସିହାରେ ତାଙ୍କର ବାପା ଜିତିଥିଲେ ଉଦୟାନନ୍ଦ ମଲ୍ଲିକ। ତାଙ୍କ ଦେହାନ୍ତ ପରେ ମାନସ ବାବୁ ଏଠି MLA ହେଲେ। ତାପରେ ଥରେ ମାନସ ବାବୁ ସ୍ୱାଧୀନ ବି ଜିତିଥିଲେ ଏଇ ନିର୍ବାଚନ ମଣ୍ଡଳୀରୁ। ତାପରେ ମୁକ୍ତିକାନ୍ତ ମଣ୍ଡଳ ଜିତିଲେ, ରାଜୁ ଦାସ ବି ଜିତିଥିଲେ ଏଇ ନିର୍ବାଚନ ମଣ୍ଡଳୀରୁ। ଏଇଟା ମ୍ୟାକ୍ସିମମ୍ ଟାଇମ୍ରେ ବିଜେଡ଼ି ସପକ୍ଷରେ, ଜନତା ଦଳ ବିଜେଡ଼ି ସପକ୍ଷରେ ଏଇ ନିର୍ବାଚନ ମଣ୍ଡଳୀ ଅଛି। ଆମେ ପୂର୍ବ ନିର୍ବାଚନ, ଯେଉଁ ଗତ ନିର୍ବାଚନରେ 2019ରେ ଏଇଟା ଅଳ୍ପ ଭୋଟରେ, 4000 ସମଥିଙ୍ଗ ଭୋଟରେ ଏଇଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ଭାରତୀୟ ଜନତା ପାର୍ଟି ଏଠୁ ଦୁଇଥର କେବଳ ଜିତିଛନ୍ତି ଏଇ ଅଞ୍ଚଳରୁ। ଏଇଟା ହେଉଛି ବିଜୁ ଜନତା ଦଳର ହିଁ ଗଡ଼, ଜନତା ଦଳର ପୁରୁଣା ନିର୍ବାଚନ ମଣ୍ଡଳୀ ଏଇଟା। ସେଥିପାଇଁ ଭୁଲ ଭଟକାରେ ବିଜେଡ଼ି କୁ ହରେଇ ବିଜେପି ବାଲା 2019ରେ ଜିତି ଯାଇଥିଲେ। ଏଥର ଆଉ ସେ ସମ୍ଭାବନା ନାହିଁ। ଆମେ ଏଇ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ। ଦେଖନ୍ତୁ, ସେ ଆମର ଦଳର ବିଧାୟକ ଥିଲେ, ଆମର ଦଳର ଜଣେ ଭଲ କର୍ମୀ ବି ଥିଲେ, ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ସୁଖ ଦୁଃଖରେ ଥିଲେ। ସେଥିପାଇଁ ନିଶ୍ଚିତ ଭାବରେ ଲୋକ ଭାବିବାଟା ସ୍ୱାଭାବିକ। ଯେହେତୁ ସେ ସ୍ୱାଧୀନରେ ଲଢ଼ୁଛନ୍ତି, ଅଳ୍ପ ବହୁତ ଲୋକ ତାଙ୍କର ସାଙ୍ଗରେ ବି ଅଛନ୍ତି, ତାଙ୍କର ଫଲୋଅର୍ ବି ଅଛନ୍ତି। ସେଇଟା ତ କିଛି ଆମେ କହିବାର କିଛି ନାହିଁ। କିନ୍ତୁ ଯେତେବେଳେ ଦଳରୁ ସେ ଅଲଗା ହେଇଗଲା ପରେ ଯେଉଁମାନେ ବିଜୁ ଜନତା ଦଳର ସପକ୍ଷ ଲୋକ, ସେମାନେ କେବେ ବି ତାଙ୍କ ସାଙ୍ଗରେ ସିଧା ରହିବେ ନାହିଁ ବା ଦଳର ଯେଉଁମାନେ ଭୋଟର୍ସ ମାନେ, ସେମାନେ ତାଙ୍କ ପକ୍ଷେ ଯିବେନି। ସେମାନେ ନବୀନ ବାବୁଙ୍କ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ, ଶଙ୍ଖ ଚିହ୍ନ ସାଙ୍ଗରେ ହିଁ ରହିବେ।